ଛାତ୍ର ସଂସଦ ନିର୍ବାଚନକୁ ନେଇ ହାଇକୋର୍ଟଙ୍କ ନୋଟିସ୍। ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗକୁ ନୋଟିସ୍। ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ ନୋଟିସ୍। ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲା ଏବିଭିପି। ସିକିମ୍ରେ ପ୍ରଳୟଙ୍କରୀ ବନ୍ୟାରେ ନିଖୋଜ ଥିବା ଓଡ଼ିଆ ଯବାନ ଶହୀଦ। ଭିଡିଓ କଲ୍ ଜରିଆରେ ଶହୀଦଙ୍କର ମୃତଦେହ ଚିହ୍ନଟ କଲେ ପରିବାର ଲୋକେ। ଖବର ପାଇବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ଗାଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାଜ୍ୟ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଜୟପୁରରେ ବିରାଟ ରାଲି କରି ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପିସି ସଭାପତି। କହିଲେ, ଓଡ଼ିଶାର ବିକାଶ ପାଇଁ ଏକମାତ୍ର ବିକଳ୍ପ କଂଗ୍ରେସ। ଦୁର୍ଗା ପୂଜା ପାଇଁ ଗାଇଡଲାଇନ୍ ଜାରି କଲା କମିଶନରେଟ୍ ପୋଲିସ। ରାଜଧାନୀରେ 183 ମଣ୍ଡପରେ ପୂଜା ପାଇବେ ମୃଣ୍ମୟୀ ମୂର୍ତ୍ତି। ରାତି 12ଟା ପର୍ଯ୍ୟନ୍ତ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଟ୍ରାଫିକ୍ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ। ନବ ଦାସ ହତ୍ୟା ମାମଲାରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ। ଭିସି ଯୋଗେ ହାଜର ହେଲେ ଅଭିଯୁକ୍ତ ଗୋପାଳ ଦାସ। ଦୁଇ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିବା ସରକାରୀ ଓକିଲଙ୍କ ସୂଚନା। ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ବଡ଼ ଠକେଇ। ଚାକିରି ଦେବାକୁ କହି 30ରୁ ଅଧିକ ଯୁବକଙ୍କୁ ଚୂନା ଲଗାଇଥିଲେ ଠକ। ଚାକିରି ଦେବା ନାଁରେ ଟ୍ରେନିଂ ଦେଲେ, ପୋଷାକ ଦେଲେ, ହେଲେ ମିଳିଲାନି ଚାକିରି। ଲକ୍ଷ ଲକ୍ଷ ଟଙ୍କାର ଲୁଟ୍ ଅଭିଯୋଗ। ଏସୀୟ କ୍ରୀଡ଼ାରେ ରୌପ୍ୟ ବିଜେତା କିଶୋର ଜେନାଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଫୋନ୍ କରି ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଆଙ୍କୁ ଗର୍ବିତ କରିଛନ୍ତି କିଶୋରଙ୍କ ସଫଳତା। ଉଚ୍ଚ କୋଟିର ପ୍ରଦର୍ଶନ ପାଇଁ ଜଣାଇଲେ ଶୁଭେଚ୍ଛା। ଏବଂ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍। ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। କନକ ନ୍ୟୁଜ୍ ହାତରେ ଲାଗିଲା ପ୍ରମାଣ। ପ୍ରଶ୍ନପତ୍ର ଲିକ୍ ମାମଲାରେ ଖାମଖିଆଲି ଭାବେ ଉତ୍ତର ରଖିଲେ ବୋର୍ଡ କର୍ତ୍ତୃପକ୍ଷ।